ରୋଡ ଯେଉଁଗୁଡ଼ାକ ଜାମ୍ ହେଇଯାଇଛି, ଆମେ ତାକୁ ସବୁ ରେଷ୍ଟୋରେସନ କରିଦେଉଛୁ, ସାଙ୍ଗେ ସାଙ୍ଗେ ସବୁ ସଫା କରିଦେଉଛୁ। ଆମର କଟର ଭାଇମାନେ ଲାଗିଛନ୍ତି ଏବଂ ଆମେ OFDC ତରଫରୁ ସବୁ ଆସିଛୁ। ବାଲେଶ୍ୱର ସବ୍ ଡିଭିଜନରେ ଆମେ କର୍ମକର୍ତ୍ତା ସବୁ ଆସିଛୁ, ଆମର ଲେବର ମାନେ ଲାଗିଛନ୍ତି।
ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ଇଏ ପରେ ବର୍ତ୍ତମାନ ରିଷ୍ଟୋରେସନ କାମକୁ ଜୋରଦାର କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀ ଏବଂ ଖାସ କରି ବନ ବିଭାଗ ଏବଂ ଓଡ୍ରାଫ ଟିମ୍ର ଯେଉଁମାନେ ପୁରା ମିଳିତ ଟିମ୍ ରିଷ୍ଟୋରେସନ କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ସୋର, ଖଇରା, ଔପଦା ଏଇ ଯେଉଁ ଅଞ୍ଚଳରେ ଆପଣ ଦେଖୁଥିବେ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଏ ଗଛକୁ ବର୍ତ୍ତମାନ ସଫା କରାଯାଉଛି। ମୋ ସହିତ ଯାହା ଦେଖୁଛନ୍ତି ଅଛନ୍ତି
OFDC, Odisha Forest Development Corporation,
Odisha Forest Development କର୍ପୋରେସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଗଛ ସଫା କରୁଛନ୍ତି, ରାସ୍ତା ଉପରେ ରିଷ୍ଟୋରେସନ ଚାଲିଛି।
Balasore sub ଡିଭିଜନର NDRF team ଆଗେ ଆଗେ ଚାଲିଛନ୍ତି।
ବୋଧେ ଆମେ ଯାହା ଦେଖୁଛୁ ବର୍ଷା ସାର୍ ଟିକେ ବୋଧେ ଅଧିକ ବାଧକ ହେଇଛି, କାରଣ ଯୋଉ ଗଛ ସଫା ଚାଲିଛି, ଇଏ କେମିତି ଆପଣ କାମକୁ ତ୍ୱରାନ୍ୱିତ କରୁଛନ୍ତି?
ଆଜ୍ଞା, ଆମେ କଥା ଯେ ବର୍ତ୍ତମାନ ବାତ୍ୟାଟା ପାର ହେଇଗଲା ନା, ଆମେ ସବୁ ରୋଡ ଯୋଉଗୁଡ଼ାକ ଜାମ୍ ହେଇଯାଇଛି, ରୋଡ ଯୋଉଗୁଡ଼ାକ ଜାମ୍ ହେଇଯାଇଛି, ଆମେ ତାକୁ ସବୁ ରେଷ୍ଟୋରେସନ କରିଦେଉଛୁ, ସାଙ୍ଗେ ସାଙ୍ଗେ ସବୁ ସଫା କରିଦେଉଛୁ। ଆମର କଟର ଭାଇମାନେ ଲାଗିଛନ୍ତି ଏବଂ ଆମେ OFDC ତରଫରୁ ସବୁ ଆସିଛୁ। ବାଲେଶ୍ୱର ସବ୍ ଡିଭିଜନରେ ଆମେ କର୍ମକର୍ତ୍ତା ସବୁ ଆସିଛୁ, ଆମର ଲେବର ମାନେ ଲାଗିଛନ୍ତି 60 ଜଣ।
କେତେ ଗଛ ବର୍ତ୍ତମାନ ଆପଣ କାଟି ସାରିଲେଣି ରାସ୍ତାରେ? ଆମେ ତ ଦେଖୁଛୁ ଉଭୟ ପାର୍ଶ୍ୱରେ ଗଛ, ବଡ଼ ବଡ଼ ଗଛ ପଡ଼ିଛି।
ଆମେ ଆଜ୍ଞା, ଉଭୟ ପାର୍ଶ୍ୱରେ ବହୁତ ଗଛ ପଡ଼ିଥିଲା, ଆମେ ସବୁ ସଫା କରି କରିକି ଚାଲିଛୁ। NDRF team ଆମ ସାଙ୍ଗରେ ମଧ୍ୟ ଅଛନ୍ତି। ଆମେ OFDC ତରଫରୁ ଚାଲିଛୁ। 50ରୁ 60 ବୋଧେ ଗଛ ଆମେ ରାସ୍ତାରୁ ସଫା କରି ସାରିଲୁଣି ଅଲରେଡି।
ଆଜ୍ଞା, କେତେ ଷ୍ଟାଫ୍ ଆପଣଙ୍କର ଡିପ୍ଲୟମେଣ୍ଟ ହେଇଛନ୍ତି?
ଆମେ
କାରଣ ଏତେ ଗଛ ଆମେ ଦେଖୁଛୁ, ଆଖି ପାଉନି ଜାଗାରେ ଦେଖୁଛୁ ବଡ଼ ବଡ଼ ଗଛ, କୋଉଠି ବାଉଁଶ ଗଛ, କୋଉଠି ଆମ୍ବ ଗଛ, ଏମିତି ସବୁ ବଡ଼ ବଡ଼ ଗଛ ପଡ଼ିଛି।
ଆଜ୍ଞା, ହଁ, ଆମେ ବର୍ତ୍ତମାନ ଛଅଟା କଟର, ଛଅଟା ଟିମ୍, 60 ଜଣ ଲେବରଙ୍କୁ ନେଇକି ଆମେ ଚାଲିଛୁ। OFDC ତରଫରୁ ଛଅଟା କଟର ଏବଂ 60 ଜଣ ଲେବର, ଆମେ ସମସ୍ତେ ଏଟ୍ ଏ ଟାଇମ୍ ଏକାଥରେ ରାସ୍ତା ସଫା କରି କରି ଚାଲିଛୁ ଫ୍ରମ୍ ସୋର ଟୁ।
ସାର୍, ଆଉ ଗୋଟେ କଥା ହଉଛି, ଏଇପଟେ କଣ ସବୁଠାରୁ ବାତ୍ୟା ଦାନାର ସବୁଠାରୁ ଅଧିକ ପ୍ରକୋପ ପଡ଼ିଥିଲା?
ଆଜ୍ଞା ସାର୍, ଆମେ ତ ଭାବୁଛୁ ସେ ଯେ ଆମେ ଦେଖି ଦେଖି ଯାହା ଆସିଲୁଣି, ଆମେ ଭାବୁଛୁ ଏଇପଟରେ ହିଁ ବେଶୀ ବାତ୍ୟାଟା କ୍ରସ୍ କରିକି ଯାଇଛି ବୋଲି ଆମେ ଯାହା ଅନୁମାନ କରୁଛୁ। ଆଉ ଆଗକୁ ଆଗକୁ ଗଲେ ତାହା ଜଣା ପଡ଼ିଯିବ।
ଓକେ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେଉଁମାନେ ରାସ୍ତା ସଫା କାମରେ ଲାଗିଛନ୍ତି, ଗଛ କାଟୁଛନ୍ତି ଏବଂ ବଡ଼ ବଡ଼ ଗଛ ରାସ୍ତା ଉପରେ ଶୋଇଛି, କୋଉଠି ବର ଗଛ ତ କୋଉଠି ଆମ୍ବ ଗଛ। ଏଭଳି ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ବାଲେଶ୍ୱରର ଖଇରା, ସୋର, ଔପଦା ଏଇ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେଇଛି।